ମେୟୋନିଜ୍ ଖାଉଛନ୍ତି କି? ଜାଣନ୍ତୁ କଣ ହେବ ସମସ୍ୟା। ପ୍ରସ୍ତୁତି ଜାଣିଲେ ହୋଇଯିବେ କାବା। ମୋମୋ ଖାଇବା ବେଳେ ଲାଲ ଚଟଣି ସହିତ ମେୟୋନିଜ୍ ମିଶାଇ ଖାଇବାରେ ମଜା ଟିକେ ନିଆରା। ଏହା ସହ ବର୍ଗର ଏବଂ ସାଣ୍ଡୱିଚରେ ମଧ୍ୟ ଆମେ ଭରପୁର ପରିମାଣରେ ମେୟୋନିଜ୍ ଦେବାକୁ ଦାବି କରିଥାଉ। ଏମିତିକି ବର୍ତ୍ତମାନର ଫାଷ୍ଟଫୁଡ ଯୁଗରେ ପନିପରିବା ଖାଉନଥିବା ପିଲାଙ୍କୁ ମନାଇବାକୁ ମାଆମାନେ ପ୍ରାୟତଃ ମେୟୋନିଜ୍ ଯୁକ୍ତ ରୁଟି କିମ୍ବା ପରଟା ମଧ୍ୟ ଦେଇଥାନ୍ତି। ତେବେ ଆପଣ କେବେ ଭାବିଛନ୍ତି କି ଆମେ ଖାଉଥିବା ଏହି ମେୟୋନିଜ୍ କିପରି ପ୍ରସ୍ତୁତ ହୁଏ? ଏହା ଆମମାନଙ୍କ ପାଇଁ କେତେ ସ୍ୱାସ୍ଥ୍ୟକର? କେବେ ନା କେବେ ଆପଣଙ୍କ ମନରୁ ଏହି ପ୍ରଶ୍ନ ଆସିଥିବ ନିଶ୍ଚିତ। ତେବେ ଆଜି ଆମେ ଆପଣଙ୍କୁ ଜଣାଇବୁ ମେୟୋନିଜ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଦେଖିବାକୁ ଗଲେ ମେୟୋନିଜ୍ ଦୁଇ ପ୍ରକାରର, ଆମିଷ ଓ ନିରାମିଷ। ମୂଳତଃ ମେୟୋନିଜ୍କୁ ଅଣ୍ଡାର ହଳଦିଆ ଅଂଶ ବା କେଶର ସହ ଭିନେଗାର କିମ୍ବା ଲେମ୍ବୁ ରସ, ସ୍ୱାଦ ଅନୁଯାୟୀ ଲୁଣ, ଗୋଲମରିଚ ଗୁଣ୍ଡ ଓ ବେଳେବେଳେ ସୋରିଷ ଗୁଣ୍ଡ ଭଳି ମସଲା ଦେଇ ପ୍ରସ୍ତୁତ କରାଯାଏ। ଏହି ଉପାଦାନଗୁଡ଼ିକୁ ମିକ୍ସଚର କିମ୍ବା ବ୍ଲେଣ୍ଡର ମିଶ୍ରଣ କରି ମେୟୋନିଜ୍ ପ୍ରସ୍ତୁତ କରାଯାଏ। ବିନା ଅଣ୍ଡା ମେୟୋନିଜ୍ ପ୍ରସ୍ତୁତ କରିବା ପାଇଁ ଅଣ୍ଡା ସ୍ଥାନରେ ଥଣ୍ଡା କ୍ଷୀର କିମ୍ବା କ୍ରିମ୍ ନିଆଯାଇଥାଏ। ଏଥିରେ ମଇଦା, ସୋରିଷ କିମ୍ବା ଷ୍ଟେବଲାଇଜ ପକାଯାଇ ପ୍ରସ୍ତୁତ କରାଯାଏ। ଏହାଛଡ଼ା ଏଥିରେ ରିଫାଇନ୍ ତେଲ କିମ୍ବା ପାମ୍ ତେଲ ଦେଇ ମଧ୍ୟ ବ୍ଲେଣ୍ଡ କରିବା ପରେ ନିରାମିଷ ମେୟୋନିଜ୍ ପ୍ରସ୍ତୁତ ହୁଏ। ଦୋକାନୀମାନେ ପ୍ରାୟତଃ ମୋମୋ ସହିତ ଅଣ୍ଡା ଭିତ୍ତିକ କିମ୍ବା ଅଣ୍ଡା ମୁକ୍ତ ନିରାମିଷ ମେୟୋନିଜ୍ ପ୍ରଦାନ କରିଥାନ୍ତି। ତେବେ ଭାରତରେ ଶାକାହାରୀଙ୍କ ସଂଖ୍ୟା ଅଧିକ ହୋଇଥିବାରୁ ପ୍ରାୟ ଦୋକାନଗୁଡ଼ିକରେ ମିଳୁଥିବା ମେୟୋ ନିରାମିଷ ଭାବରେ ପ୍ରସ୍ତୁତ ହୋଇଥାଏ। ତେବେ ଅନେକ ସ୍ଥାନରେ ଆପଣ ଦୁଇ ପ୍ରକାରର ମେୟୋର ମଜା ନେଇପାରିବେ। ଯଦି ଆପଣ ପ୍ରାୟ ସମୟରେ ମେୟୋନିଜ୍ ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ମେୟୋରେ ଅଧିକ ପରିମାଣରେ ତେଲ ରହିଥାଏ, ଯାହା ଦ୍ରୁତ ବେଗରେ ଓଜନ ବୃଦ୍ଧି କରାଇଥାଏ। ଏହାଛଡ଼ା ମେୟୋନିଜ୍ରେ ସାଧାରଣ ମାତ୍ରାଠାରୁ ଅଧିକ ପରିମାଣରେ ଲୁଣ ଥାଏ, ଯାହା ଉଚ୍ଚ ରକ୍ତଚାପ ସୃଷ୍ଟି କରିପାରେ, ଯେଉଁଥିପାଇଁ ଏହା ହୃଦରୋଗ ସମସ୍ୟାର ଆଶଙ୍କା ମଧ୍ୟ ବୃଦ୍ଧି କରିଥାଏ। ବଜାରରେ ମିଳୁଥିବା ମେୟୋନିଜ୍ରେ ଅଧିକ ପରିମାଣରେ ପ୍ରିଜର୍ଭେଟିଭ୍ ଏବଂ ଷ୍ଟାବିଲାଇଜର ରହିଥାଏ। ଏହି ରାସାୟନିକ ପଦାର୍ଥଗୁଡ଼ିକ ଦୀର୍ଘ ସମୟ ଧରି ସେବନ କରିବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଗମ୍ଭୀର ନକାରାତ୍ମକ ପ୍ରଭାବ ପଡ଼ିପାରେ। ଅଣ୍ଡାଯୁକ୍ତ ମେୟୋନିଜ୍ ଖାଇବା ଦ୍ୱାରା ସାଲମୋନେଲା ଜୀବାଣୁ ସଂକ୍ରମଣର ବିପଦ ରହିଛି। ମେୟୋରେ ରହିଥିବା ସାଚୁରେଟେଡ୍ ଫ୍ୟାଟ୍ ପରିମାଣ ହେତୁ ମେୟୋନିଜ୍ ଖାଇବା ଦ୍ୱାରା ଶରୀରରେ ବିଷାକ୍ତ ପଦାର୍ଥର ମାତ୍ରା ବୃଦ୍ଧି ପାଇଥାଏ, ଯାହା ଯକୃତ ଉପରେ ସିଧାସଳଖ ଚାପ ପକାଇଥାଏ। ଏଣୁ ମେୟୋନିଜ୍ ଖାଇବାକୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ତେବେ ଆପଣ ବେଳେବେଳେ ସୀମିତ ମାତ୍ରାରେ ଏହାକୁ ଖାଇପାରିବେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।